ମା ତାରିଣୀ ମନ୍ଦିର, ଘଟଗାଁ। ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ମା ତାରିଣୀଙ୍କ ମନ୍ଦିର ଅବସ୍ଥିତ। ମାଙ୍କ ପ୍ରିୟ ଫଳ ନଡ଼ିଆ, ସେଥିପାଇଁ ମାଙ୍କୁ ନଡ଼ିଆ ରାଣୀ ମଧ୍ୟ କୁହାଯାଏ। ତ ଆମର ବିଶ୍ୱାସ ଆଉ ଭରସା ରହିଛି, ମାଙ୍କୁ ନଡ଼ିଆ ଯଦି ସମର୍ପଣ କରିକି ଯେକୌଣସି ମନସ୍କାମନା ଆମେ ମାଗୁଛୁ, ତାହା ପୂର୍ଣ୍ଣ ହୋଇଥାଏ। ପ୍ରାୟ ପ୍ରତ୍ୟେକ ଦିନ ଶହ ଶହ ମାତ୍ରାରେ ଲୋକ ଆସି ମାଙ୍କ ଦର୍ଶନ କରିଥାନ୍ତି।
Go with my life, yeah. Looking in the
Hello friends, welcome back to my channel. ତ ଆଜି ଆମେ ଯାଉଛେ ଘଟଗାଁ। ତ ଆପଣମାନେ ଷ୍ଟାର୍ଟିଂରୁ ଜାଣିପାରୁଥିବେ, ଆମେ ଆଜି ଯାଉଛେ ନଡ଼ିଆ ରାଣୀ ମା ତାରିଣୀଙ୍କ ମନ୍ଦିର। ତ ବର୍ତ୍ତମାନ ମୁଁ କେଉଁଝରରୁ ବାହାରିଛି। ଏଠୁ ପାଖାପାଖି 45-50 କିଲୋମିଟର ଭିତରେ ପଡ଼ିବ। ଯିବା, ଆରାମସେ ଦର୍ଶନ କରିକି ଆଉ କିଛିଟା ଟୁରିଷ୍ଟ ପ୍ଲେସ୍କୁ ବୁଲିକି ଆସିବା। ତ ଆମେ ସକାଳୁ ସକାଳୁ ବାହାରି ଆସିଛେ। ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ତ ଆମକୁ ପାଖାପାଖି ଘଣ୍ଟାଟେ ଲାଗିବ ପହଞ୍ଚିବା ପାଇଁ। ତ ଯିବା ଆଉ ଯାଇକି ଡାଇରେକ୍ଟ ଦେଖାହେଉଛି ମୁଁ ଆପଣଙ୍କୁ ମନ୍ଦିରରେ। ତ ଭିଡ଼ିଓରେ ଯଦି ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ଏମିତି ସବୁ ଏକ୍ସାଇଟିଂ ରାଇଡ଼୍ ଆଉ ଡେଲି ଭ୍ଲଗ୍ ଦେଖିବା ପାଇଁ।
ଘଟଗାଁ ରହିଲା 3 କିଲୋମିଟର।
ତ ବର୍ତ୍ତମାନ ମୁଁ ପହଞ୍ଚି ଆସିଛି ଘଟଗାଁ। ତ ପାଖାପାଖି ମୋତେ ଘଣ୍ଟାଟେ ଲାଗିଗଲା ଆସିକି ପହଞ୍ଚିବା ପାଇଁ। ଏଇଟା ହେଉଛି ବସଷ୍ଟାଣ୍ଡ, ଘଟଗାଁର ବସଷ୍ଟାଣ୍ଡ। ତ ଆସୁଛନ୍ତି ଯଦି ବସ୍ରେ ବି ଆପଣମାନେ ଆସିପାରିବେ, କିଛି ଅସୁବିଧା ହେବାର ନାହିଁ। ଆରାମସେ ଆସିକି ମାଆଙ୍କ ଦର୍ଶନ କରିକି ଯାଇପାରିବେ। ତ ସକାଳୁ ସକାଳୁ ଯଦି ଆସିବେ ତାହେଲେ ଭଲ, ଆରାମସେ ଦର୍ଶନ କରିକି ଯାଇହେବ ଆଉ। ତ ଘଟଗାଁ ଯଦି ଆସୁଛ, ଏଇଠି ଦେଖିବ ଦୋକାନୀମାନେ ସବୁ ତୁମକୁ କେମିତି ଡାକି ନେଇଯିବେ ତାଙ୍କ ଦୋକାନକୁ, ଯେ ତାଙ୍କ ଦୋକାନରୁ ଯେମିତି ଜିନିଷ କିଣାଯାଏ ସବୁ ଚଲେଇଛନ୍ତି ଆଉ। ତ ଆମେ ଆଗ ଟିକେ ରାଉଣ୍ଡ ଗୋଟେ ମାରିଦେବା, କେମିତି କ'ଣ ପ୍ରୋସେସ୍ ଅଛି ଦେଖିବା, ତାପରେ ଗାଡ଼ି ପାର୍କିଂରେ ଲଗେଇକି ଆମେ ଯିବା ଭିତରକୁ ଆଉ। ତ ଏଇଟା ହେଉଛି ସେ ଗେଟ୍, ଫାଷ୍ଟ ଗେଟ୍। ତ ଆଗେଇବା ଟିକେ।
ତ ଏଠି ପାର୍କିଂର ବ୍ୟବସ୍ଥା ନାହିଁ ଫ୍ରେଣ୍ଡସ୍। ବାଇକ୍ ଫାଇକ୍ ଯଦି ଆସୁଛନ୍ତି, ଏଠି ଯାହା ଜିନିଷ କିଣିବେ ସେ ତାଙ୍କ ଫ୍ରଣ୍ଟରେ ଗାଡ଼ି ରଖିଦେଇକି ଯାଇପାରିବେ। ପାର୍କିଂ ବ୍ୟବସ୍ଥା ଆଗରେ ରହୁଥିଲା, ସେଟା ହଟିଯାଇଛି। ତ ବର୍ତ୍ତମାନ ମୁଁ ଅଛି ମା ତାରିଣୀ ପୀଠ ଘଟଗାଁରେ। ତ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଇଛି 9ଟା। ଲୋକଙ୍କର ଭିଡ଼ ବି ହେଲାଣି। ଏପଟେ ଜୋତା ଷ୍ଟାଣ୍ଡ ରହୁଛି। ତ ଏଠି କୁହାଯାଏ ଯେ ମାଆଙ୍କର ପ୍ରିୟ ଫଳ ହେଉଛି ନଡ଼ିଆ। ସେଥିପାଇଁ ଦେଖିପାରୁଥିବେ ଏଠି ଦୋକାନ ସାରା ଖାଲି ନଡ଼ିଆରେ ହିଁ ଭର୍ତ୍ତି। ତ ଏଠାର ମାନ୍ୟତା ଦିଆଯାଇଛି ଯେ ଯଦି ନଡ଼ିଆ ଦେଇକି ଯେକୌଣସି ମନସ୍କାମନା ଆପଣ ମାଗୁଛନ୍ତି, ତାହେଲେ ଏଇଟା ପୂର୍ଣ୍ଣ ହୁଏ ବୋଲିକି। ତ ସେଥିପାଇଁ ଭକ୍ତମାନଙ୍କର ବିଶ୍ୱାସ ଯେ ମା ତାରିଣୀଙ୍କ ପାଖରେ ନଡ଼ିଆଟେ ଦେଇକି ତାଙ୍କର ମନସ୍କାମନା ସବୁ ମାଗନ୍ତି ଆଉ। ତ ଦେଖିପାରୁଥିବେ, ମନ୍ଦିର ସାଇଡ଼ରେ ହିଁ ଅଛି ଟିକେଟ୍ ଘର, ଯେଉଁଠି ଟିକେଟଟା କାଟିକି ଆପଣମାନଙ୍କୁ ଭିତରକୁ ଯିବା ପାଇଁ ପଡ଼ିବ। ତ ଏଠି ଯିବା ପାଇଁ ହେଲେ ଭିତରକୁ ମୋବାଇଲ, କ୍ୟାମେରା ଏସବୁ ଏଲାଉ ନାହିଁ। ତ ଯଦି ଆସିବେ, ବାହାରେ ରଖିକି ଯିବେ, ତାହେଲେ ନହେଲେ ଷ୍ଟାଣ୍ଡ ଅଛି, ସେଇଥିରେ ରଖିକି ଯାଇପାରିବେ ଆଉ।
ତ ଏଠିର ମନ୍ଦିର ଖୋଲା ହେଉଛି 6ଟା, 6:30ରୁ ଖୋଲି ଯାଉଛି, ପୁଣି 1 ତକ୍। ତାପରେ କିଛି ସମୟ ବନ୍ଦ ରହୁଛି। ପୁଣି 3ଟା, 3:30ରୁ ଖୋଲା ହେଉଛି, 8:45 ପାଖାପାଖି ପୁଣି ଆଉଥରେ କ୍ଲୋଜ୍ ହେଉଛି। ଯଦି ବି ଆସିବେ, ସେଇ ଟାଇମ୍ ଭିତରେ ଆସିବେ। ତାପରେ ଲଜ୍ ଫଜ୍ର ବହୁତ ବ୍ୟବସ୍ଥା ଅଛି, ମୁଁ ଦେଖେଇବି ଆଗକୁ। ଦେଖିପାରୁଥିବେ, ଗୋଟେ ପିଇବା ପାଣି ଲେଖା ହେଇଛି, କେତେ ବଡ଼ କଳସଟେ। ଏଇଠି ମୂର୍ତ୍ତିଟେ ବନା ହେଇଛି ରାଜା ଭଞ୍ଜଦେବଙ୍କର, ଯେଉଁଠିକି ସେ ପଛକୁ ଚାହିଁଥିଲେ ବୋଲି ମା ତାରିଣୀ ପଥର ପାଲଟି ଯାଇଥିଲେ। ତ ଏଇଟା ହେଉଛି ଗେଟ୍ ନମ୍ବର 3। ଏପଟେ ଗୋଟେ ଶିବ ମନ୍ଦିରଟେ ଅଛି। ତ ଦେଖିପାରୁଥିବେ, ଯେମିତିକି ଏଠି ଲେଖା ହେଇଛି ମା ତାରିଣୀ ପ୍ରସାଦାଳୟ। ଏପଟେ ସାମ୍ନାରେ ଦେଖିପାରୁଥିବେ, ସିଧା ଆଉ ଗୋଟେ ଗେଟ୍ ଅଛି, ଯେଉଁ ଦେଇକି କି ଆପଣମାନେ ପୂଜା କରିସାରିଲା ପରେ ଏଇପଟ ଦେଇକି ବାହାରିବେ। ଏଇଟା ହେଉଛି ମା ତାରିଣୀ ମନ୍ଦିର ପ୍ରସ୍ଥାନ ଦ୍ୱାର ହେଲା। ଏପଟେ ଗୋଟେ ଗେଟ୍ ଅଛି।
ତ ସାଇଡ଼ରେ ବର୍ତ୍ତମାନ ଦେଖିପାରୁଥିବେ, ଏଗୁଡ଼ା ସବୁ ଲଜ୍ ଗୁଡ଼ା। ଏଥିରେ ଆସିକି ଆରାମସେ ରହିକି ମାଙ୍କ ଦର୍ଶନ କରିପାରିବେ।